ପ୍ଲାଷ୍ଟିକ ବୋତଲରେ ମିଳିବ ନାହିଁ ପେଟ୍ରୋଲ। ବାଲେଶ୍ବର ଛାତ୍ରୀ ମୃତ୍ୟୁ ଏବଂ ବଳଙ୍ଗା ଘଟଣା ପରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଏଭଳି ନିଷ୍ପତ୍ତି। ଆସନ୍ତାକାଲିଠାରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଯାଉଛି। ଆଗରୁ ନିୟମ ଥିଲେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ଏହାକୁ ଅନୁପାଳନ କରୁନଥିଲେ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଥିଲେ ଯେ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରାଯାଇ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ପ୍ଲାଷ୍ଟିକ ବୋତଲରେ ଏଥର ଆଉ ପେଟ୍ରୋଲ ମିଳିବ ନାହିଁ। ବାଲେଶ୍ବର ଛାତ୍ରୀ ମୃତ୍ୟୁ ଏବଂ ବଳଙ୍ଗା ଘଟଣା ପରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏଭଳି ଏକ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି ବା ଲାଗୁ ହେବାକୁ ଯାଉଛି। ଆଗରୁ ନିୟମ ଥିଲେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ ଏହାକୁ ମାନୁନଥିଲେ, ଅନୁପାଳନ କରୁନଥିଲେ। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଓଟିଭିକୁ ଯାହା ପ୍ରତିକ୍ରିୟା ଦେଇଥିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରାଯିବ ଏବଂ ବୈଠକ ପରେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରୁ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଇଏ ନିୟମ ପୂର୍ବରୁ ବି ଥିଲା, କିନ୍ତୁ ଆକୁ ଭଲ ଭାବରେ ବଳବତ୍ତର କରାଯାଇ ନଥିଲା। ଏବେ ଯେଉଁ ଯେଉଁ ଦୁଇ ଦୁଇଟି ଘଟଣା ଘଟିଛି, ବଳଙ୍ଗା ହଉ କିମ୍ବା ବାଲେଶ୍ୱର ଘଟଣା ହଉ, କୋଉଠି ନା କୋଉଠି ଭୟ ବଢିଛି, ସେଇଥିପାଇଁ ସଂଘ ତରଫରୁ ଇଏ ବଡ଼ ନିଷ୍ପତ୍ତି।
ବିଲକୁଲ, ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ ଏ ଘଟଣା ସମସ୍ତଙ୍କ ଆଖି ମଧ୍ୟ ଖୋଲି ଦେଇଛି। ନିୟମ ରହିଥିଲା ପେଟ୍ରୋଲ ପମ୍ପରେ ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ଏବଂ ଏବେ ସଂଘ ନିଷ୍ପତ୍ତି ନେଇଛି ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲକୁ ନା, କାହିଁକି ନା ଯୋଉ ଯୋଉ ଦୁଇଟି ଘଟଣା ଘଟିଲା, ଫକୀରମୋହନ ଛାତ୍ରୀ ମୃତ୍ୟୁ ଘଟଣା ଏବଂ ବଳଙ୍ଗାରେ ଯେଭଳି ଭାବରେ ବୋତଲ ନେଇ ତାଙ୍କୁ ଜାଳି ଦିଆଗଲା, ଏ ଘଟଣା ପରେ ଆଖି ଖୋଲିଛି ଏବଂ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏଭଳି ଏକ ନିଷ୍ପତ୍ତି କଡ଼ାକଡ଼ି ଭାବରେ କାର୍ଯ୍ୟ କରିବାକୁ ଯାଉଛି ଯେ ଆଉ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମାଗିଲେ ଦିଆଯିବ ନାହିଁ। ଗତକାଲିଠାରୁ ଭର୍ଚୁଆଲ ବୈଠକରେ ଆଲୋଚନା ହୋଇଥିଲା। ଗତକାଲିଠାରୁ ବାଲେଶ୍ୱରରେ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ରାଜ୍ୟ ତମାମ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବୋତଲରେ, ପ୍ଲାଷ୍ଟିକ ବୋତଲରେ ଦିଆଯିବ ନାହିଁ ବୋଲି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବାକୁ ଯାଉଛି, ଯଦିଓ ପୂର୍ବ ନିୟମ ରହିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ପୋଖରୀପୁଟ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଦିଆଯାଉଛି ଗାଡ଼ିରେ, କିନ୍ତୁ ଯେଉଁମାନେ ବୋତଲରେ ଆସୁଛନ୍ତି, ବୋତଲରେ ଏମର୍ଜେନ୍ସି ସମୟରେ ମଧ୍ୟ ଯଦି କାହାର ବାଟରେ ତେଲ ସରିଯାଇଛି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି, କାହିଁକି ନା କିଏ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ ନେଉଛି ତାହା ଜାଣିବା ମୁସ୍କିଲ। ତେଣୁ ନିୟମ ରହିଛି, ଯେହେତୁ ହାଇଲି ଇନଫ୍ଲେମେବୁଲ ରହିଛି ମଧ୍ୟ ପେଟ୍ରୋଲ ନିୟମ ଅନୁସାରେ ବୋତଲରେ ଦିଆଯାଇପାରିବ ନାହିଁ। କିନ୍ତୁ କୋଉଠି ନା କୋଉଠି ୟାକୁ ଅନୁପାଳନ ହେଉନଥିଲା, ଏବେ କଡ଼ାକଡ଼ି ଭାବେ ଅନୁପାଳନ ହେବ। ଆମ ସହିତ ରାଜ୍ୟ ସଭାପତି ରହିଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଶଶାଙ୍କ ଶେଖର ସାହୁ, ଆଲୋଚନା କରେ। ସାର୍, ଏଭଳି ଏକ ହଠାତ୍ ଏମିତି ନିଷ୍ପତ୍ତି, ଯଦିଓ ପୂର୍ବ ନିୟମ ଥିଲା କିନ୍ତୁ ଅନୁପାଳନ ହେଉନଥିଲା, ଏବେ କାହିଁକି ଏଭଳି ଏକ ନିଷ୍ପତ୍ତି?
ଆମର ବାଲେଶ୍ୱର ଆଉ ବଳଙ୍ଗା ଇସ୍ୟୁ ପରେ ଆମେ ଗତକାଲି ଭର୍ଚୁଆଲ ମିଟିଂରେ ଆମେ ଆସୋସିଏସନ ମାନେ କର୍ମକର୍ତ୍ତା ଅଛୁ, ଆମେ କାଲି ଇମିଡିଏଟ୍ ଆମେ ନିଷ୍ପତ୍ତି ନେଲୁ। ଦୀର୍ଘ ସମୟ ମିଟିଂ ହେଲା ପରେ କାଲି ଆମେ 3ଟା ବେଳେ ନିଷ୍ପତ୍ତି ନେଲୁ ଯେ କୌଣସି ପରିସ୍ଥିତିରେ ଆମେ ରାଜ୍ୟରେ ଗତକାଲିଠାରୁ ସୋମବାରଠାରୁ ଆଉ ବୋତଲରେ କୌଣସି ପେଟ୍ରୋଲ ପମ୍ପରେ ଦିଆଯିବନି। ଏବଂ କାଲି ଇମିଡିଏଟ୍ ଆମେ ବାଲେଶ୍ୱରରେ ଜଗନ୍ନାଥ ଫିଲିଂ ଷ୍ଟେସନରେ ଇମିଡିଏଟ୍ ତାଙ୍କୁ କହିଲୁ, ଇମିଡିଏଟ୍ ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରନ୍ତୁ। ସିଏ କାଲି ଇମ୍ପ୍ଲିମେଣ୍ଟ କଲେ ଏବଂ ବାଲେଶ୍ୱର ଜିଲ୍ଲାରେ କାଲିଠାରୁ ଇମ୍ପ୍ଲିମେଣ୍ଟ ହେଇଛି, ବୋତଲରେ ଆଉ ଦିଆଯାଉନି। ଏବଂ ସାରା ରାଜ୍ୟରେ ଗତକାଲିଠାରୁ କୌଣସି ଜାଗାରେ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଜନସାଧାରଣଙ୍କୁ, ଆପଣମାନେ କାହାକୁ ବାଧ୍ୟ କରନ୍ତୁ ନାହିଁ ଯେ କଣ୍ଟେନରରେ ଆପଣ ପ୍ଲାଷ୍ଟିକ ବୋତଲରେ କି କୌଣସି କଣ୍ଟେନରରେ ତେଲ ନେବା ପାଇଁ, କାହିଁକିନା କାହାର କୋଉ ଉଦ୍ଦେଶ୍ୟରେ କିଏ ତେଲ ନେଉଛି ପେଟ୍ରୋଲ ପମ୍ପରେ କେହି ଜାଣିପାରିବେନି। ଆଉ ଯୋଉମାନେ ଚାଷୀ, ଆପଣ ଯୋଉ କହୁଛନ୍ତି ଯୋଉମାନେ ଚାଷୀ ଚାଷ ସମୟରେ ଯୋଉମାନଙ୍କର ଦରକାର ହେବ, ସେମାନେ ଆଧାର କାର୍ଡ ଦେବେ, ଉପଯୁକ୍ତ ପ୍ରମାଣ ଦେବେ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀ ସେ ଉପଲବ୍ଧି କରିବେ ଯେ ନାଇଁ ଏଇଟା ଜେନ୍ୟୁନ୍ ଇସ୍ୟୁ, ତାହେଲେ ସେ କେସ୍ରେ ଆମେ ବିଚାରକୁ ନିଆଯାଇପାରେ। କିନ୍ତୁ କାଲିଠାରୁ କୌଣସି ପରିସ୍ଥିତିରେ ଆମେ ସମସ୍ତ ପେଟ୍ରୋଲ ପମ୍ପକୁ ନିବେଦନ କରିଛୁ ଏବଂ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, କାଲିଠୁ ରାଜ୍ୟରେ କୌଣସି ପେଟ୍ରୋଲ ପମ୍ପରେ ଆମେ ବୋତଲରେ ତେଲ ଦବୁ ନାହିଁ।
ଏଇ ବାହାନାରେ ଅନେକ ସମୟ ଦେଖିବାକୁ ମିଳୁଛି ପେଟ୍ରୋଲରେ ଘପଲତି ହଉ କିମ୍ବା ପେଟ୍ରୋଲ କମ ପରିମାଣ ଅନୁସାରେ, ତେଣୁ ସେ ବାଟରେ ମଧ୍ୟ ବାଟମାରଣା ହୋଇପାରେ।
ନା, ଆପଣଙ୍କର ସଂଘରେ କୌଣସି ଆପଣଙ୍କ ରାଜ୍ୟ ଭିତରେ ଯେତେ ପେଟ୍ରୋଲ ପମ୍ପ ଅଛି, ଯଦି କାହାର ଆପଣମାନଙ୍କର ଅଭିଯୋଗ ଅଛି, ସେମାନଙ୍କୁ 5 ଲିଟର ମେଜର ମାଗିବେ, କୌଣସି ମେଜର ଆଣିବେ, ଆପଣ ମେଜର ମାଧ୍ୟମରେ ଦେଖିପାରିବେ ତେଲ ଠିକ ଯାଉଛି କି ନାହିଁ। ଯଦି କାହାର ଡାଉଟ୍ ହେଲା ଆପଣଙ୍କର କ୍ୱାଲିଟି କ୍ୱାଣ୍ଟିଟି ଦେଖିପାରିବେ, ପ୍ଲସ୍ କ୍ୱାଲିଟି ଜାଣିବା ପାଇଁ ବ୍ଲଟିଂ ପେପର ଅଛି, ଜନସାଧାରଣଙ୍କୁ ଆମେ ସଚେତନ କରିବୁ ଷ୍ଟାଫଙ୍କ ମାଧ୍ୟମରେ, ତାକୁ ଦେଖିପାରିବେ। ଏବଂ ସଂଘକୁ ଯେଉଁମାନେ କୌଣସି ପେଟ୍ରୋଲ ପମ୍ପ ବିଷୟରେ ଆମକୁ ନଜରକୁ ଆସେ, ଆମେ ମଧ୍ୟ ସଂଘ ତରଫରୁ ତାଙ୍କ ଭିତରେ ଆକ୍ସନ ନେବୁ। କୌଣସି ଅସାଧୁ କାମରେ ସଂଘ ସଂଶ୍ଳିଷ୍ଟ ହେବ ନାହିଁ ଏବଂ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ କହିଛୁ, ସେମାନେ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ସାଧୁତା ଉପାୟରେ ବ୍ୟବସାୟ କରୁଛନ୍ତି।
ବିଲକୁଲ, ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯୋଉମାନେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି। ଭାଇ, ଗୋଟେ ନୂଆ ଏବେ ନିଷ୍ପତ୍ତି ହେଇଛି। ପୂର୍ବରୁ ଯଦିଓ ଏ ନିୟମ ଥିଲା ପେଟ୍ରୋଲ ଆଉ ଦିଆଯିବନି ବୋତଲରେ ନଉଥିଲେ, ଏବେ ଆଉ ଦିଆଯିବ ନାହିଁ, କାହିଁକିନା ବାଲେଶ୍ବର ଘଟଣା ହେଲା, ଯୋଉଠି ସଂଘ ପୁନର୍ବାର ଏ ନିଷ୍ପତ୍ତିକୁ କଡାକଡି ଭାବରେ କାର୍ଯ୍ୟକାରୀ କରାଯାଉଛି। ଆପଣ ଏହା ଦ୍ୱାରା ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
ନା, ଆମେ ତ ଆଗରୁ ତେଲ ପକେଇ ଦଉଛୁ, ଆମେ ବୋତଲ ନେବୁ କାହିଁ? ଦୁର୍ଘଟଣା ଘଟିବ ଅନ୍ୟ ସେ ତ ଯାହା ନିଷ୍ପତ୍ତି ଡିଲର ନେଇଛନ୍ତି, ସେଟା ଭଲ ନିଷ୍ପତ୍ତି ନେଇଛନ୍ତି।
ପୁରା ଘଟଣା ଜାଣିଛନ୍ତି, ଯେମିତି ବୋତଲରେ ନେଇ ପେଟ୍ରୋଲ ଜାଳିଦେଲେ, ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଲା, ତେଣୁ ଇଏ ନିଷ୍ପତ୍ତିକୁ ଆପଣ ସମର୍ଥନ କରୁଛନ୍ତି?
ଆଜ୍ଞା।
କେମିତି ଆପଣ ଦେଖୁଛନ୍ତି, ଯେତେବେଳେ ଆଉ ବୋତଲରେ ଦିଆଯିବ ନାହିଁ, ଯଦି କାହାର ଜରୁରୀ ହେଲା ହୁଅନ୍ତୁ କିମ୍ବା ଏଇ ପେଟ୍ରୋଲ ବୋତଲରେ ନେଇକି କିଏ ମିସୟୁଜ ମଧ୍ୟ କରୁଛନ୍ତି?
ସେଇଟା ଆକ୍ଚୁଆଲି ଆମର ବୋଟଲରେ ନ ଦିଆଯିବାଟା ହିଁ ଠିକ। କାହିଁକି କହିଲେ ଆମର ରିସେଣ୍ଟ ଯୋଉ ବାଲେଶ୍ୱର ଗୋଟେ ହେଲା କେସ୍, ଆଉ ଗୋଟେ ଯୋଉ ରିସେଣ୍ଟ ହେଲା କାଲି କି ପହରଦିନ ଗୋଟେ ହେଲା ଆଜ୍ଞା, ସେଇ ଜିନିଷଟା କୋଉ କୋଉ ପର୍ପଜରେ ଲୋକ ନଉଛନ୍ତି, କୋଉ ପର୍ପଜରେ ଲୋକମାନେ କଣ କରିବେ କଣ ନାହିଁ, ସେଟା ତ ଆମେ ଜାଣିନେ ନା। ସେଥିପାଇଁ ନ ଦିଆଯିବାଟା ହିଁ ବେଟର।
ବିଲକୁଲ, ନ ଦେବାଟି ବେଟର। ଆପଣ ଶୁଣୁଥିଲେ, ଗ୍ରାହକ ମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, ଯଦିଓ ପେଟ୍ରୋଲିୟମ ଆଇନରେ ଏହା କଡାକଡି ଭାବରେ ନିୟମ ରହିଥିଲା।
ବୋତଲରେ କୌଣସି ପ୍ରକାର ପେଟ୍ରୋଲ କୌଣସି ମତେ ଦିଆଯିବ ନାହିଁ, ଯାହା ଇଏ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାର ପ୍ରଭାବ ବା ସଫଳତା କେତେ ମିଳୁଛି ତାପରେ ହିଁ ନଜର ରହିବ, କାହିଁକିନା ବହୁଳ ମାତ୍ରାରେ, ବ୍ୟାପକ ମାତ୍ରାରେ ଯେଉଁଠି ନାହିଁ ସେଇଠି ପେଟ୍ରୋଲ ସହଜରେ ମିଳିଯାଉଛି। ତ କୋଉଠି ନା କୋଉଠି ଇଏ ଅଘଟଣ କାରଣ ଯାହା ସାଜୁଛି। ଦୁଇ ଦୁଇଟି ଏଭଳି ଘଟଣା ମଧ୍ୟ ଏ ନିକଟରେ ସାମ୍ନାକୁ ଆସିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।